ପୁଣି ଥାନାରେ ହାଜର ହେଲେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ। ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ କମିଟି ପକ୍ଷରୁ ଏତଲା ପରେ ଖଣ୍ଡଗିରି ଥାନାରେ ହାଜର ହୋଇଛନ୍ତି। ଯାତ୍ରା ଅନେତା ସାଇ ସତ୍ୟଜିତ ଏବଂ ଅଭିନେତ୍ରୀ ପାୟଲ ଅଭିନୟ ନ କରିବା ନେଇ ମାମଲା ହୋଇଥିଲା। ଏହାକୁ ନେଇ ଥାନାରୁ ଡାକରା ପରେ ନାଣ୍ଡୁବାବୁ ଥାନାରେ ପହଞ୍ଚିଛନ୍ତି। ଅନ୍ୟପଟେ ସାଇ ଓ ପାୟଲଙ୍କ ନାଁରେ ମଧ୍ୟ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦ ପକ୍ଷରୁ ଏତଲା ଦିଆଯାଇଛି। ହେଲେ ସାଇ ଅସୁସ୍ଥ ଥିବାରୁ ଥାନାକୁ ଆସିପାରିନଥିବା ସୂଚନା ମିଳିଛି। ତେବେ ତୁଳସୀ ଗଣନାଟ୍ୟର ଭିତିରିଆ କନ୍ଦଳ ଯୋଗୁଁ ମହତାବ କମିଟି 3 ଦିନ ହେଲା ପ୍ରବଳ ଲସ୍ ସହୁଛି। କାରଣ ସାଇ ପାୟଲ ମଞ୍ଚକୁ ନ ଉଠିବା ଯୋଗୁଁ ଦର୍ଶକ ଏଇ ବୋଧେ ଶେଷ ଦେଖା ନାଟକରୁ ମୁହଁ ଫେରାଇ ନେଉଛନ୍ତି। ତେଣୁ ଟିକେଟ୍ ବିକ୍ରି ବହୁ ମାତ୍ରାରେ କମିଛି ବୋଲି କମିଟି ଅଭିଯୋଗ ଆଣିଛି।
ମହତାବ କମିଟି ପକ୍ଷରୁ ଏଫଆଇଆର ରୁଜୁ କରାଯାଇଛି। ଆମ ସହିତ ସଭାପତି କୃଷ୍ଣ ଅଛନ୍ତି, ସିଧାସଳଖ କଥା ହେବା। ସାର୍, ଆଜି ଏଫଆଇଆର ହେଲା, କଣ କଣ ଏଫଆଇଆର ରହିଛି?
ଏଫଆଇଆର ରହିଛି। ସେ ଗତକାଲି ଯେଉଁ ସାଇ ଆମର ଆମକୁ ଧୋକା ଦେଲେ, ଏତେ ଦର୍ଶକମାନଙ୍କ ମନକୁ ଆଘାତ ଦେଲେ, ସେଥିପାଇଁ ସେ ବାବଦରେ ଲେଖା ହେଇଛି। ଏବଂ ଯେଉଁ ସାପ ସେ ଗୋଳଉଛନ୍ତି ସେ ବାବଦରେ ମଧ୍ୟ ଆମେ ଯେଉଁ ଫରେଷ୍ଟର ନିୟମ ଅନୁସାରେ ଯେଉଁଟା ଅସୁବିଧା ହେଉଛି ସେଇଟାକୁ ମଧ୍ୟ ଆମେ ତା ବିଷୟରେ ମଧ୍ୟ ଅବଗତ କରାହେଇଛି ଏବଂ ଫଟୋ ସହ ଆମ ଆଡ଼ିସନାଲ ଆଇଆଇସିଙ୍କୁ ଦିଆଯାଇଛି। ଆଡ଼ିସନାଲ ଆଇଆଇସି ଏଇଟା ରିସିଭ୍ କରିଛନ୍ତି ଏବଂ ତାଙ୍କୁ ଡାକିକି ଫୋନ୍ କଲେ, ସେ କହିଲେ ମୁଁ ଉତ୍କଳ ହସ୍ପିଟାଲରେ ଅଛି, ତେଣୁ ବର୍ତ୍ତମାନ ଯିବେ, ସେ ଆସିବେ। ସାଇଙ୍କୁ କଲ୍ କରିଥିଲେ, ସାଇ ଧରିଲେ, ସାଇଙ୍କ ମା ଧରିଲେ, ତା ଭାଇ ଧରିଲେ। କାଲି ଠାରୁ ତା ଦେହ ଅସୁସ୍ଥ, ସେ ଉତ୍କଳ ହସ୍ପିଟାଲ ଆଡମିସନ ହେଇଛି।
ଆଉ ଗୋଟେ ଏଫଆଇଆର ନାଣ୍ଡୁବାବୁଙ୍କ ନାଁରେ ବି।
ନାଣ୍ଡୁବାବୁଙ୍କ ନାଁରେ ହେଇଛି। କ୍ଷୟକ୍ଷତି ଯାହା ଭରଣା ହେବ ନାଣ୍ଡୁବାବୁ କରିବେ। ନାଣ୍ଡୁବାବୁ ବର୍ତ୍ତମାନ ପ୍ରେଜେଣ୍ଟ ଅଛନ୍ତି ଏଠି, ନାଣ୍ଡୁବାବୁ ବସିଛନ୍ତି ଆଡ଼ିସନାଲ ଆଇଆଇସିଙ୍କ ପାଖରେ, ସେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ବର୍ତ୍ତମାନ କ୍ଷତି ବର୍ତ୍ତମାନ 7-8 ଲକ୍ଷ ଟଙ୍କା ବର୍ତ୍ତମାନ ସୁଦ୍ଧା ହେଇଗଲାଣି। ବଦନାମ ଆମେ ପୁରୁଣା ଅନୁଷ୍ଠାନ, ଏଇ ବଦନାମଟା ବଡ଼। ଆମେ କ୍ଷତି ପାଇଁ କରିନଥିଲୁ, ମନୋରଞ୍ଜନ ପାଇଁ ଲୋକଙ୍କର କରିଥିଲୁ। ଏ ଲୋକଙ୍କ ମନୋରଞ୍ଜନରେ ଆଘାତ ଆସିଲା, ଆମ ପୁରୁଣା କମିଟି ଆମକୁ ବହୁତ କଷ୍ଟ ଲାଗୁଛି ସେଭଳିଆ କରିବା।
ଆଜି ତ ଲାଷ୍ଟ ଡେ, କ୍ଷତି କଣ ଭରଣା ହେଇପାରିବ?
ନା, କ୍ଷତି ଭରଣା ଆଉ ହେଇପାରିବନି। ଆଜି ଯଦି ସେ ରହିଲେ ଉତ୍କଳ ହସ୍ପିଟାଲରେ ବାହାନା ଦେଖେଇକି ଯେ ମୋ ଦେହ ଖରାପ ବାହାନା, କାଲି ସବୁ ଠିକ୍ ଥିଲା, ବାଇଟ୍ ଦଉଥିଲେ, କାଲି ଆସି ମିଡ଼ିଆ ଆଗରେ ଥିଲେ, ଆଜି କହୁଛନ୍ତି ମୋର ଦେହ ଖରାପ। ଏଇଟା ହେଉଛି ବାହାନା, ତେଣୁ ବାହାନାରେ ସେ ରହିଛନ୍ତି।
ନିଶ୍ଚିତ ଭାବରେ, କାରଣ ଇଏ ଗୋଟେ ସାପ ଧରିବା ବି ଗୋଟେ ବଡ଼ ଅପରାଧ କଥା। ବନ୍ୟପ୍ରାଣୀ ଆଇନ ଆକ୍ଟ ଯଦି ଆମେ ଦେଖିବା, ତାହେଲେ ଇଏ ବି ଗୋଟେ ଉଲ୍ଲଂଘନ ହେଇଛି।
ବର୍ତ୍ତମାନ ରେଞ୍ଜ ଅଫିସର ଆସୁଛନ୍ତି ବର୍ତ୍ତମାନ ଆମ ପାଖକୁ, ଆମ ଷ୍ଟେଜକୁ। ଏଇ ଯେଉଁ ପାତ୍ରପଡ଼ା ରେଞ୍ଜର ଆସିକି ସେ ମଧ୍ୟ କପିଟା ନେବେ, ସେ କପି ଅନୁସାରେ ସେ ସେମାନଙ୍କ ତାଙ୍କ ପାଖେ ପଦକ୍ଷେପ ନେବେ।
ଆଜ୍ଞା ଦେଖନ୍ତୁ, ଆମ ଏ କମିଟିରେ କେତେବେଳେ ହେଲେ ଆମେ କୌଣସି କଳାକାରଙ୍କ ପାଇଁ କେତେବେଳେ ହେଲେ ଆମେ ଆସିନଥିଲୁ ଥାନାକୁ। ଆମର କେତେବେଳେ ହେଲେ ଏମିତିକା ପ୍ରୋବ୍ଲେମ୍ ହେଇନଥିଲା। ଏଇଥରକ ଏମିତି ପ୍ରୋବ୍ଲେମ୍ ହେଇଛି ଯେଉଁଦ୍ୱାରା କି ତାଙ୍କର ମାଲିକ ଏବଂ କଳାକାର ଭିତରେ କ'ଣ ପ୍ରୋବ୍ଲେମ୍, ସେଇ ଜିନିଷଟା ସେପାରେଟ୍ ଥିଙ୍ଗ, ଆମେ ସେ କଥା କହିପାରିବୁନି। କିନ୍ତୁ ଆମର ଅନୁମାନ ରହିଲା, ଯେହେତୁ ସାଇ ସାପ ଧରିକି ଷ୍ଟେଜ୍ ଉପରକୁ ଚଢ଼ନ୍ତି, ସେଇ ଜିନିଷଟାକୁ ଆମେ ଯେତେବେଳେ ବାରଣ କଲୁ ଏବଂ ଏଇ ଜିନିଷଟା ଆର୍ଟରେ ନାହିଁ, ଫରେଷ୍ଟ ଆର୍ଟରେ ନାହିଁ, ତେଣୁକରି ସେ ଗୋଟିଏ ଜିଦିରେ ରହିଛନ୍ତି। ଆମେ ଅନୁମାନ କରୁଛେ ସେଇଥିପାଇଁ ସେ ଷ୍ଟେଜ୍ ଉପରକୁ ଆସିଲେ ନାହିଁ, ଯାହାଦ୍ୱାରା କି ଆମର ହଜାର ହଜାର ଦର୍ଶକଙ୍କ ମନରେ ଆଘାତ ଲାଗିଛି ଏବଂ ଦର୍ଶକମାନଙ୍କ ବହୁତ କଷ୍ଟ ହେଇଛି।
ସାପ ପାଇଁ ସାଇ ଆସିଲେ ନାହିଁ, ଇଏ କି ଅଭିନେତା? ତାହେଲେ ଅଭିନୟରେ ତ ବି ଗୋଟେ ଗୁଣ ରହିଛି।
ଆଜ୍ଞା ଶୁଣନ୍ତୁ, ଯିଏ କଳାକାର ନା, ତାଙ୍କ ପାଇଁ କିଛି ଦରକାର ନାହିଁ, ତାଙ୍କ ଫେସ୍ ହିଁ କଳାକାର। କଳାକାରକୁ ତିଆରି କରିଥାନ୍ତି ଦର୍ଶକ। ତେଣୁକରି ସେଇ ଦର୍ଶକ ହିଁ, ସେଇ ଦର୍ଶକଙ୍କୁ ଯିଏ କଳାକାର ନ ନେଲେ ସେମାନଙ୍କୁ କୁହାଯାଏ ବେଇମାନ କଳାକାର। ଏମିତିଆ ବେଇମାନ କଳାକାର ବି ମଧ୍ୟ ଆବଶ୍ୟକ ନାହିଁ ଓଡ଼ିଶାରେ, ଦର୍ଶକ ବି ଗ୍ରହଣ କରିବେନି ଆଉ, କାହିଁକିନା ଏମିତିକା କଳାକାରଙ୍କୁ ହିଁ ତିଆରି କରିଥାନ୍ତି ଦର୍ଶକମାନେ ଆଜ୍ଞା। ତେଣୁକରି ଦର୍ଶକମାନେ ପୁଣି ଆଉ ଜଣଙ୍କୁ ଗ୍ରହଣ କରିନେବେ। ଅଭିନୟ ଯିଏ ଭଲ କରିବ ସେ ଜିନିଷ ତ କଳାକାର ତିଆରି ହେଇଯିବ। କଳାକାର କେତେବେଳେ ହେଲେ ତିଆରି କରିନଥାନ୍ତି ଦର୍ଶକଙ୍କୁ, ଦର୍ଶକ ତିଆରି କରିଥାନ୍ତି କଳାକାରକୁ। ସାଇ ପାୟଲକୁ ଚିହ୍ନିଥିଲା କିଏ ସେ?
ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ କସ, ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।